ପାଠ ଦୁର୍ଗା ସ୍ତୁତିରେ ଚାରିଆଡ଼ ପ୍ରକମ୍ପିତ। ଦୁର୍ଗତି ନାଶିନୀଙ୍କ ଦଶମୀ ପୂଜାରେ ସବୁଠି ଆଧ୍ୟାତ୍ମିକ ପରିବେଶ। କୋଭିଡ କଟକଣାରେ ମଣ୍ଡପରେ ମୃଣ୍ମୟୀ ପ୍ରତିମାଙ୍କ ଆରାଧନା ହୋଇଛି। ଦେବୀଙ୍କୁ ଅପରାଜିତା ବେଶରେ ସଜ୍ଜିତ କରାଯାଇଥିଲା। ଦଶହରାରେ ମାଙ୍କଠାରେ ଲାଗି ହୋଇଛି ଦହି ପଖାଳ ଭୋଗ। ଭୁବନେଶ୍ୱର ଓ କଟକର ବହୁ ପୂଜା କମିଟି ପକ୍ଷରୁ ମାଙ୍କୁ ଦହି ପଖାଳ ଅର୍ପଣ କରାଯାଇଛି। ସଧବା ମହିଳାମାନେ ଖେଳିଛନ୍ତି ସିନ୍ଦୁର ଖେଳ। ଦେବୀ ଦୁର୍ଗାଙ୍କୁ ବିଦାୟ ଜଣାଇବା ଅବସରରେ ମହିଳାମାନେ ମାଙ୍କୁ ସିନ୍ଦୁର ଲଗାଇବା ସହ ପରସ୍ପରକୁ ଲଗାଇଛନ୍ତି ସିନ୍ଦୁର।
ଠାକୁରାଣୀ ମାଆଙ୍କୁ ଆମେ ଆମ ଝିଅ ଭାବିକି ତାଙ୍କୁ ଆଣୁଛୁ। ତାପରେ ତାଙ୍କୁ 5 ଦିନ ପରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ହେଲା ପରେ ଆମେ ତାଙ୍କୁ ବିଦା କରୁଛୁ। ଆଜି ବିଦା କରୁଛୁ, ବହୁତ ଦୁଃଖର ସହିତ ବିଦା କରୁଛୁ।
ଆମେ ଝିଅକୁ ବିଦାୟ ଦେଲାବେଳେ ଦହି ପଖାଳ ଦେଇଥାଉ। ସେହି ପରିପ୍ରେକ୍ଷୀରେ ମାଆଙ୍କୁ ଆଜି ଦହି ପଖାଳ, ଶାଗ ଭଜା, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆମେ ମାଆଙ୍କୁ ପରସି ଦେଲୁ ଏବଂ ମାଆଙ୍କର ଘଟକୁ ନେଇକି ଆମେ ଆଜି ନଦୀରେ ବିସର୍ଜନ କରିବୁ।
ମା ହେଲା ଆଜି ତାଙ୍କର ବିଦାୟ ବେଳ। ମାଆଙ୍କୁ ଆମେ ଆଜି ସିନ୍ଦୁର, ଅଳିତା, ଅନ୍ନଦାନ ଦେଇକି ଆଜି ମାଆଙ୍କୁ ସାରା ଜଗତରୁ ସୃଷ୍ଟିରୁ ବିଦାୟ ଦେଉଛୁ।
ବିଭିନ୍ନ ପୂଜା ମଣ୍ଡପରେ ନିରାଡ଼ମ୍ବର ଭାବେ ପୂଜା ପାଇଛନ୍ତି ମା। ଯଜ୍ଞରେ ପୂର୍ଣ୍ଣାହୁତି ହୋଇଛି। ମଣ୍ଡପରେ କର୍ତ୍ତା, ପୂଜକଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ହୋଇ ମାଙ୍କୁ ଆବାହନ କରିଛନ୍ତି।
ପୁରା କଟକଣା ମଧ୍ୟରେ ଅଳ୍ପ ଭକ୍ତ ଆମକୁ ଛଡ଼ାଯାଉଛି। ଆଉ ତ ହେଲେ ଏଠି ପୂଜା ବହୁତ ନିଷ୍ଠାରେ କରାଯାଏ, ତ ଆମକୁ ଏଠି ବହୁତ ଭଲ ଲାଗେ ଆସି ଦର୍ଶନ କରିବା ପାଇଁ।
ପୂଜା ପାଠ ଯେମିତି ଯେଉଁ ରୂପରେ ହେବା କଥା ତା ମଧ୍ୟ ଠିକ୍ ଭାବରେ ଚାଲିଛି। କିନ୍ତୁ ଏଇ ଯେଉଁ କୋଭିଡ଼ କଟକଣା ପାଇଁ ଅବଶ୍ୟ ଲୋକ ହେଲେ, କିନ୍ତୁ ଖୁବ୍ କମ୍ ଲୋକ। ଆସ୍ତେ ଆସ୍ତେ ତାଙ୍କୁ ଲାଇନ୍ କରିକି କମିଟି ଲୋକମାନେ ରହିକି ତାଙ୍କୁ ଲାଇନ୍ କରିକି ପଠେଇଲେ।
ଆସନ୍ତାକାଲି ଦଶଭୁଜାଙ୍କ ବିସର୍ଜନ। ଭସାଣ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ଚୂଡ଼ାନ୍ତ। ଭୁବନେଶ୍ୱରରେ ବିସର୍ଜନ ପାଇଁ ଚାରିଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ରାଜ୍ୟ ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ ମୂର୍ତ୍ତିର ଉଚ୍ଚତା 4 ଫୁଟରେ ସୀମିତ ରଖାଯାଇଛି। କଟକର ଛଅଟି ସ୍ଥାନରେ ହେବ ବିସର୍ଜନ। ସନ୍ଧ୍ୟା ସୁଦ୍ଧା ବିସର୍ଜନ ସାରିବାକୁ ଧାର୍ଯ୍ୟ ହୋଇଛି। ବିସର୍ଜନ ସ୍ଥଳକୁ ଯିବା ପାଇଁ ମେଢ଼ଗୁଡ଼ିକର ରୁଟ୍ ଚାର୍ଟ ସ୍ଥିର କରାଯାଇଛି। ଭସାଣ ପାଇଁ 32 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ଭସାଣରେ ଶୋଭାଯାତ୍ରା କିମ୍ବା ବାଜା ଆଦିକୁ ବାରଣ କରାଯାଇଛି।
ଲୋକମାନଙ୍କୁ ତାଙ୍କର ଯେତେ ବି ପୂଜା କମିଟି ଥିଲେ, ତାଙ୍କର ପ୍ରିଫରେନ୍ସ ମଗାଯାଇଥିଲା, ସେମାନେ କେଉଁଠି ଇମର୍ସନ୍ କରିବାକୁ ଚାହୁଁଛନ୍ତି। ସେ ହିସାବ ସେ ସେମାନେ ଦେଇଛନ୍ତି କି ସେମାନେ କେଉଁ କେଉଁ ଜାଗାରେ ଇମର୍ସନ୍ କରିବେ। ଯେଉଁ ଯେଉଁ ଜାଗାରେ ସେମାନେ ନେଇକି ଯିବେ, ତାର ଗୋଟେ ରୁଟ୍ ଚାର୍ଟ କରାଯାଇଛି କି ସେମାନଙ୍କୁ କେଉଁ ରାସ୍ତା ଦେଇକି ନିଆଯିବ। ଯେହେତୁ କେଉଁ କେଉଁ ଜାଗାରେ ସେମାନଙ୍କର ଡିସ୍ପ୍ୟୁଟ୍ ରହୁଛି, ସେସବୁ ଦୃଷ୍ଟିରୁ ପ୍ଲାନିଂ କରାଯାଇଛି।
ଆଜି ବିଜୟା ଦଶମୀରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମା ଜଗତଜନନୀ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ସାରା ବିଶ୍ୱକୁ କେମିତି କୋଭିଡ଼ ମୁକ୍ତ କରିବେ, ସେଥିପାଇଁ ଆମେ ସମସ୍ତ ପୂଜା ମଣ୍ଡପରେ ମଧ୍ୟ ଦୀପ ଜଳାଯାଇଥିଲା, ହୋମ କରାଯାଇଥିଲା ଏବଂ ପ୍ରାର୍ଥନା କରାଯାଇଥିଲା। ଆଜି ଆମେ ବିଜୟା ଦଶମୀ ପରେ କାଲି ମାଆଙ୍କର ଭସାଣି ଶୋଭାଯାତ୍ରା ନାହିଁ, ଯେହେତୁ ଆମର ବିସର୍ଜନ ହେବ। ବିସର୍ଜନ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମେ 7 ଜଣଙ୍କୁ ନେଇକି ମଧ୍ୟ ବିସର୍ଜନ ସମସ୍ତ ପୂଜା ମଣ୍ଡପ ମାନେ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ଦେବୀ ପୀଠମାନଙ୍କରେ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଇଛନ୍ତି ମା। କଟକର ଆରାଧ୍ୟ ଦେବୀ ମା କଟକଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କ ମହିଷାମର୍ଦ୍ଦିନୀ ବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। Bureau report, Kalinga TV.